ଇଲେ ଆଲେ ଭଗବାନ ଲେ, ମୁଁ ପାଇଖାନା ଟାଙ୍କିଲେ ପଡ଼ିଗଲି ଲେ। ଏ ପ୍ରଭୁ, ଏ ନଟିଆ ଥିଗଲ ଆତଲେ ତୁ ପୁଦାକୁ ଥେତିକି ଦେଖା କଲେ। ଆଲେ ଆଲେ ଆଲେ, ଏ ଭଗବାନ, ଗଲି ତାହେଲେ ଆସିଲେ ଇଏ କଲ କଲି ବି ମୁଁ ଆଲି ମଲିଗଲି ଲେ। ସାଙ୍ଗମାନେ, ମତେ ବଞ୍ଚାଅ ଲେ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଥିଲା। ଯେ ଆମେ ଆପଣ ପ୍ରଥମେ ଯୁବପିଢ଼ି ଅଛନ୍ତି, ବର୍ତ୍ତମାନର ଯୁବପିଢ଼ି ରୋଜଗାର କରିବାକୁ ବିଭିନ୍ନ ପ୍ରକାର ପନ୍ଥା ଆପଣାଉଛନ୍ତି। କିଏ ପାଠ ପଢ଼ି ବଡ଼ ଡାକ୍ତର ହେଉଛି, ଇଞ୍ଜିନିୟର ହେଉଛି, ତ ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ଚଲେଇକି ମଧ୍ୟ ପଇସା ରୋଜଗାର କରୁଛନ୍ତି। ଯେହେତୁ ଆମେ ବିଭିନ୍ନ ସ୍ଥାନରେ ଦେଖିଛେ, ବିଭିନ୍ନ ସ୍ଥିତିରେ ଦେଖିଛେ ଯେ ଲୋକମାନେ ସାଧାରଣତଃ ତାଙ୍କ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଆକ୍ଟିଂ କରିବାକୁ ଚାହୁଁଛନ୍ତି ବା କଳାକାର କଳା ବୃତ୍ତିକୁ ଆପଣେଇବାକୁ ଚାହୁଁଛନ୍ତି, ତାଙ୍କ ପରିବାର ଲୋକେ ତାଙ୍କୁ ସପୋର୍ଟ କରନ୍ତିନି। ଆପଣଙ୍କ ସ୍ଥିତିରେ ଯେହେତୁ ଆପଣ ଯୁବପିଢ଼ି ଅଛନ୍ତି, ଆପଣ ବର୍ତ୍ତମାନ ସମୟରେ ଆପଣ ପରିବାର ସେତିକି ସପୋର୍ଟ ମିଳୁଛି ଆପଣଙ୍କୁ?
ପରିବାର ବହୁତ ସପୋର୍ଟ କରନ୍ତି। ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଆସୁଥିଲି, ସେତେବେଳେ ମୋତେ କୁହନ୍ତି ଯେ ଆଜି ଏଇଠି ସୁଟିଂ ଅଛି, ଆସିକି ପହଞ୍ଚିଯାଅ 9ଟା ସୁଦ୍ଧା, ଆଉ ସୁଟିଂ ଆରମ୍ଭ ହେବ। ମୁଁ ଆସିକି ପହଞ୍ଚି ଯାଇଥିବି ରେଲୱେ ଷ୍ଟେସନରେ, ଫୋନ୍ କରିକି ମନା କରିବେ ଯେ ଆଜି ଆମର କ୍ୟାନସେଲ୍ ହେଇଗଲା। ତ ସେଇ ଜିନିଷଟା ମୋତେ ବହୁତ ବାଧେ। ଆଉ ସେତେବେଳେ ଯେହେତୁ ଏବେକା ଜମାନାରେ 500 ଟଙ୍କାର ଯେତିକି ଭ୍ୟାଲୁ, ସେତେବେଳେ ସେ 500 ଟଙ୍କାଟା 5000 ଟଙ୍କା ସହିତ ସମାନ ଥିଲା। ତ ମୁଁ ଘରୁ ଜମା 500 ଟଙ୍କା ନେଇକି ଆସୁଥାଏ ସୁଟିଂ ପାଇଁ, ଆଉ ସେ ପଇସାରେ ଆସିକି ଯିବା ଆସିବା କରୁଥାଏ। କିନ୍ତୁ ସେମାନେ ଯେତେ ମନା କରିଦିଅନ୍ତି ଯେ ମୁଁ ଆସିଥାଏ ଗୋଟେ ଖୁସି ହେଇକି ଯେ ଆକ୍ଟିଂ କରିବି, କିନ୍ତୁ ସେ ମନା କରିଦିଅନ୍ତି, ସେ ଜିନିଷଟା ମୋତେ ବହୁତ ଦୁଃଖ ଦିଏ। ତ ସେଇ ଜିନିଷ ଭିତରେ ବି ଘର ଲୋକ ବି କହୁଥିଲେ ଯେ କିଛି ତ ହେଉନି, କାହିଁ ସେଠିକି ଯାଉଛୁ, ଯିବା ଦରକାର ନାହିଁ, ଛାଡ଼ିଦେ ସେ ଲାଇନ୍, କିଛି ଅସୁବିଧା ହେଲେ ମାନେ ଛାଡ଼ିଦେ ସେ ଲାଇନ୍, କିଛି ଦରକାର ନାହିଁ ସେସବୁ ଆକ୍ଟିଂ ଫାକ୍ଟିଂ କରିବା, କିଛି ତ ତୋର ଗୋଟେ ହେଉନାହିଁ, ରିଲିଜ୍ ହେଉନାହିଁ, ତୁ କରିକି ଆସିଲେ ବି ସେଗୁଡ଼ା ବନ୍ଦ ହେଇଯିବ। କାହିଁକିନା ଆମ ଓଡ଼ିଶାରେ ସେୟା ହିଁ ହୁଏ, ଅଧା ସୁଟିଂ ହେଇଥିବ କିନ୍ତୁ ବନ୍ଦ ହେଇଯାଇଥିବ। ତ ତାପରେ ପରେ ଧୀରେ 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 ମୁଁ ସୋସିଆଲ ମିଡ଼ିଆ ସେତେବେଳକୁ ବହୁତ ଷ୍ଟ୍ରଙ୍ଗ ହେଇଗଲା। ସୋସିଆଲ ମିଡ଼ିଆ ଯେହେତୁ ଷ୍ଟ୍ରଙ୍ଗ ହେଲା, ତ ସେତେବେଳେ ଆଉ କିଛି ଇଣ୍ଟରେଷ୍ଟ ହେଲାନି, ଟିଭି ପରଦା କି ବଡ଼ ପରଦାରେ ଇଣ୍ଟରେଷ୍ଟ ହେଲାନି। ନିଜ ପକେଟରେ ତ ଆମେ ସିନେମା ହଲ୍ ଧରିକି ବୁଲିଲେ, ମୋବାଇଲ ଖୋଲୁ ଖୋଲୁ ସବୁ ବାହାରୁଛି, କମେଡ଼ି ଫିଲ୍ମ ସବୁ ବାହାରୁଛି। ତ ସେତେବେଳେ ମୁଁ କ'ଣ କଲି ନା, ଛୋଟ ଛୋଟ ସର୍ଟସ୍ କରିକି ପକେଇଲି, ଆଉ ଗାଁ ପିଲାଙ୍କୁ ନେଇକି ବି କିଛି ଭିଡ଼ିଓ କରିକି ପକେଇଲି। ଧୀରେ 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 ସେଗୁଡ଼ା ଯେତେବେଳେ ଭାଇରାଲ୍ ହେଲା, ଲୋକଙ୍କ ଆଗକୁ ଆସିଲି। ଆଉ
ବର୍ତ୍ତମାନ ସମୟରେ ଆପଣ ଏମିତି କମେଡ଼ି କରୁଛନ୍ତି ବା ପରଦାରେ ମଧ୍ୟ ଆସିଲେଣି। ବର୍ତ୍ତମାନ ଆପଣ ଗୋଟେ ଭବିଷ୍ୟତ ପ୍ଲାନ୍ କ'ଣ ରଖିଛନ୍ତି ଯେ ଫ୍ୟୁଚରକୁ ଏଇଟା ବନିବି କି ଏଇଟା ରଖିଛି? କାରଣ ଛୋଟ ପିଲାବେଳେ ଯେତେବେଳେ ଆମେ ଛୋଟ ଥିବା, ସମସ୍ତଙ୍କର ଗୋଟେ ଗୋଟେ ଆଶା ଥାଏ। କିଏ କୁହେ ଡକ୍ଟର ହେବି, କିଏ କୁହେ ଇଞ୍ଜିନିୟର ହେବି, ତ ଆଉ କିଏ କୁହେ ପୋଲିସ ହେବି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଗୋଟେ ଅଲଗା ମାଧ୍ୟମକୁ ବାଛିଛନ୍ତି, ଯେଉଁଟାରେ କି ବର୍ତ୍ତମାନ ସମୟରେ ଟ୍ରେଣ୍ଡିଂରେ ଚାଲିଛି କହିବାକୁ ଗଲେ। ଆପଣ ଏଇ ଟ୍ରେଣ୍ଡିଂକୁ ଧରିବେ ନା ଅନ୍ୟ କିଛି ଉପାୟକୁ ଗ୍ରହଣ କରିବେ?
ନା, ଟ୍ରେଣ୍ଡିଙ୍ଗକୁ ତ ଧରିବାର ଅଛି, କିନ୍ତୁ ଛୁଆବେଳେ ଯେଉଁମାନେ ସମସ୍ତେ କୁହନ୍ତିନି କି, ଆମେ ବି କହୁ ଯେ ବଡ଼ ହେଲେ ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, ଆଉ ଆର୍କିଟେକ୍ଚର ହେବି, ଏଇସବୁ କୁହନ୍ତି। କିନ୍ତୁ ସେଇ ପିଲାମାନେ ଦେଖିବେ ଯେତେବେଳେ ବଡ଼ ହେଇଯାଇଥିବେ, ଗଭର୍ଣ୍ଣମେଣ୍ଟ ସେ ମାନେ ଯେଉଁ ଅନଲାଇନ୍କୁ ଯାଇକି କହୁଥିବେ, ଭାଇ କ୍ଲର୍କ ଫର୍ମ ବାହାରିଛି କି, ଟିକେ ପକେଇଦେଲ। ତେଣୁ ଚାକିରି ଯେଉଁମାନେ ମନ ଲଗେଇ ପୁରା ପଢ଼ୁଛନ୍ତି ପାଠ ପାଇଁ, ସେମାନେ ଭଲ ଚାକିରି ବି କରୁଛନ୍ତି ଲାଇଫ୍ରେ। ସେମାନେ ତାଙ୍କ ଡ୍ରିମ୍ ଅଛି ନା ଯେ ମୁଁ IAS ହେବି କି OAS ହେବି, ସେ ଡ୍ରିମ୍କୁ ସେମାନେ ଆଚିଭ୍ କରୁଛନ୍ତି। ଆଉ ଯିଏ ଏଇ ଲାଇନ୍ ପ୍ରତି ଇଣ୍ଟରେଷ୍ଟେଡ଼ ଯେ ମୁଁ ଗୋଟେ ଭଲ କଳାକାର ହେଇକି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବି, ଲୋକ ମୋତେ ମନେ ରଖିବେ, ସେ ଯେଉଁ ଜିନିଷଟାକୁ ସେମାନେ ତାଙ୍କ ହିସାବରେ ସେମାନେ ସେତିକି ହାର୍ଡ଼ୱାର୍କ କରୁଛନ୍ତି, ଯାହାଫଳରେ ସେମାନେ ବି ସକ୍ସେସ୍ ପାଉଛନ୍ତି।
ଦେଖନ୍ତୁ, ଏବେ ଆପଣ ଯେମିତି କହିଲେ, ଆପଣ ପ୍ରଥମେ ବର୍ତ୍ତମାନ ସମୟରେ ଗୀତ ଗାଇବାକୁ ଆସିଥିଲେ ପ୍ଲାଟଫର୍ମକୁ, କିନ୍ତୁ ଆପଣ କମେଡ଼ି ମାଧ୍ୟମରେ ଆପଣ ବେଶ ଚର୍ଚ୍ଚାକୁ ଆସିଥିଲେ। ତ ଏମିତିରେ ଆପଣ ଭାବୁଛନ୍ତି କି ଯେ ଓଡ଼ିଶାରେ ଏମିତି ବହୁତ କଳା ଅଛି ଯେଉଁମାନେ କି ଲୁଚି ଯାଉଛନ୍ତି, ବଣ ମଲ୍ଲି ଭଳିଆ ବଣ ଲୁଚି ଯାଉଛନ୍ତି, ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ସଠିକ୍ ପ୍ଲାଟଫର୍ମ ମିଳୁନି ଯେ ସାମ୍ନାକୁ ଆସିବା କି କାହା ଆଗରେ କିଛି ଦୁଇ ପଦ କହିବା, ଏମିତି କିଛି ମାନେ ସମୟ ଆସୁଛି ବର୍ତ୍ତମାନ ସମୟରେ?
ହଁ, ଏବେ ତ ସେମିତି ବହୁତ କହିବାକୁ ଗଲେ ବହୁତ ଜଣଙ୍କ ପାଖରେ ବହୁତ ମାନେ ହିଡ଼େନ୍ ସ୍କିଲ୍ ଅଛି। ତ ସେ ହିଡ଼େନ୍ ଜିନିଷଟା ସେମାନେ ଦେଖେଇ ପାରୁନାହାନ୍ତି ଆକ୍ଚୁଆଲି। ଆଉ ଯେହେତୁ ତାଙ୍କ ପାଖରେ ହୁଏତ ସଠିକ୍ ମାର୍ଗ ମିଳୁନାହିଁ କି କେଉଁ ଉପାୟରେ କଲେ ଏଇ ଜିନିଷଟା ଆମକୁ ଲୋକ ଚାହିଁବେ, ଲୋକ ଆମକୁ ଆକ୍ସେପ୍ଟ କରିବେ, ସେ ଜିନିଷ ସେମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ସେମାନେ ବହୁତ ଲୁଚି ଯାଉଛନ୍ତି। ଖାଲି ଫିଲ୍ମ କି ସିରିଏଲ୍ ଏସବୁ ପ୍ରତି ଟାର୍ଗେଟ୍ କରୁଛନ୍ତି। ସେସବୁ ପାଇଁ ସେମାନେ ବି ନିଜ ଟ୍ୟାଲେଣ୍ଟକୁ ହରେଇ ବସୁଛନ୍ତି ଯେ ତାଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି, ସେ ଜିନିଷଟାକୁ ସେମାନେ ଆଉ ଲୋକଙ୍କ ଆଗକୁ ଆଣିପାରୁନାହାନ୍ତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।